26 ମାର୍ଚ୍ଚକୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହା ଚେନ୍ନାଇ ସୁପର କିଙ୍ଗ ଦଳରୁ ଏକ ବହୁତ ବଡ଼ ଖବର ଆସୁଛି ଯେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଏବେ ରବୀନ୍ଦ୍ର ଜାଡେଜା କରିବେ। ସେ ୟେଲୋ ୱାର୍ଣ୍ଣିଂରେ ଆଉ ମହେନ୍ଦ୍ର ସିଂ ଅଧିନାୟକ କରିବାର ଦେଖାଯିବେ ନାହିଁ। ସେ ତାଙ୍କ ଦାୟିତ୍ୱ ରବୀନ୍ଦ୍ର ଜାଡେଜାକୁ ଦେଇଛନ୍ତି। ଏହା ଏକ ବହୁତ ବଡ଼ ଅପଡେଟ୍ ଆସିଛି ଚେନ୍ନାଇ ସୁପର କିଙ୍ଗ ଦଳରୁ ଏବଂ ସେ ବହୁତ ତାଙ୍କ କପ୍ତାନୀରେ 204ଟି ମ୍ୟାଚ୍ ଖେଳିଥିବା ବେଳେ 121ଟି ମ୍ୟାଚ୍ ୱିନ୍ ହୋଇଥିବା ବେଳେ 85 ମ୍ୟାଚ୍ ସେ ଲସ୍ ହୋଇଛନ୍ତି ଏବଂ ଚାରି ଥର ସେ ଟାଇଟଲ୍ ଜିତି ସାରିଛନ୍ତି ମହେନ୍ଦ୍ର ସିଂ ଧୋନି ଏବଂ ନଅ ଥର ସେ ଫାଇନାଲକୁ ପହଞ୍ଚି ସାରିଛନ୍ତି। ସିଏସ୍କେର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ସହିତ ଅଛି, 26 ମାର୍ଚ୍ଚକୁ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ 7:30ରେ। ଷ୍ଟାର ସ୍ପୋର୍ଟ ନେଟୱାର୍କ ଓ ଜିଓ ହଟଷ୍ଟାରରେ ଆପଣ ଦେଖିବେ ଏବଂ ଏହି ମ୍ୟାଚ୍ଟି ବହୁତ ରୋମାଞ୍ଚକ ହେବ, କାହିଁକିନା ରବୀନ୍ଦ୍ର ଜାଡେଜା ସିଏସ୍କେ ପାଇଁ ଅଧିନାୟକ କରିବେ ଏବଂ ତାର ପ୍ରଥମ ମ୍ୟାଚ୍ରୁ ଶୁଭାରମ୍ଭ କରିବେ। ଏହି ଥିଲା ଆଇପିଏଲ୍ର ବହୁତ ବଡ଼ ଅପଡେଟ୍, ଯାହା ଏବେ ଚେନ୍ନାଇ ସୁପର କିଙ୍ଗ ଦଳରୁ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।